ନମସ୍କାର, ମୁଁ ବର୍ଷା, ଆପଣ ଦେଖୁଛନ୍ତି ସମ୍ୟକ ଟିଭି ଓଡ଼ିଆ। ଆସନ୍ତୁ ନଜର ପକାଇବା 10ଟି ବଡ଼ ଖବର ଉପରେ। ଓଡ଼ିଶାରେ ଲଘୁଚାପ ପ୍ରଭାବରେ ଆଗାମୀ 7 ଦିନ ଯାଏଁ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ବାଲେଶ୍ୱର, ଭଦ୍ରକ, କଟକ, ପୁରୀ, ଖୋର୍ଦ୍ଧାରେ ଭାରୀରୁ ଅତି ଭାରୀ ବର୍ଷା ହେବ ବୋଲି କୁହାଯାଇଛି। ସେପଟେ ନବରଙ୍ଗପୁର ଜିଲ୍ଲାର ସମସ୍ତ ସ୍କୁଲ ବନ୍ଦ ଥିବାବେଳେ ଭଦ୍ରକର 89ଟି ସ୍କୁଲ ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ତରଫରୁ ନିର୍ଦ୍ଦେଶ ମିଳିଛି। ସୁଭଦ୍ରା ଯୋଜନାରେ ହିତାଧିକାରୀ ମାମାନଙ୍କ ପାଇଁ ବଡ଼ ଖୁସି ଖବର। ଆଉ ମାତ୍ର 3 ଦିନ ପରେ ଅଗଷ୍ଟ 28 ରକ୍ଷାବନ୍ଧନ ଦିନ 1 କୋଟିରୁ ଅଧିକ ମହିଳାଙ୍କ ଖାତାକୁ ପଞ୍ଚମ କିସ୍ତିର 5000 ଟଙ୍କା ମିଳିବ। ସରକାର କହିଛନ୍ତି, ଯେଉଁମାନେ ଆଧାର ସିଡିଂ ଓ ଇକେୱାଇସି କରିନାହାନ୍ତି, ସେମାନଙ୍କ ଟଙ୍କା ଅଟକିଯିବ। ତେଣୁ ତୁରନ୍ତ ଜନସେବା କେନ୍ଦ୍ରକୁ ଯାଇ ଆଜି ହିଁ ନିଜ ଖାତା ଅପଡେଟ୍ କରନ୍ତୁ। ବନ୍ୟାରେ ଫସଲ ହରାଇଥିବା ଚାଷୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 1000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏଥିରେ ମଧ୍ୟମ ଚାଷୀଙ୍କୁ ହେକ୍ଟର ପିଛା 8500ରୁ 22,500 ଟଙ୍କା ଯାଏଁ ଇନପୁଟ୍ ସବସିଡି ମିଳିବ। ଏହାସହ ମାଗଣା ପନିପରିବା, ମିନି କିଟ୍, ବିହନ ପାଇଁ ଡିବିଟି ମାଧ୍ୟମରେ ଟଙ୍କା ଦିଆଯିବ। ରାଜ୍ୟ ସରକାର ବଡ଼ ଧରଣର ଆଇପିଏସ୍ ଅଦଳବଦଳ କରିଛନ୍ତି। 2022 ବ୍ୟାଚ୍ ଆଇପିଏସ୍ ଅନ୍ୟା ଅବସ୍ଥି, ଯିଏ ରାଜ୍ୟପାଳଙ୍କ ଏଡିସି ଥିଲେ, ସେ ଏବେ ଭୁବନେଶ୍ୱର କଟକ ପୋଲିସ କମିଶନରେଟ୍ ଏସିପି ହେବେ ବୋଲି ଘୋଷଣା କରିଛନ୍ତି। ସେହିପରି ଜି ଉଦୟଗିରି ଏସ୍ଡିପିଓ ଅନୁଗୁ ଶିବା ମାରୁତି ରେଡ୍ଡି ହେବେ ନୂଆ ରାଜ୍ୟପାଳଙ୍କ ଏଡିସି। ବିଦେଶୀ ମନ୍ତ୍ରୀ ଏସ୍ ଜୟଶଙ୍କର ଏବେ ରୁଷ ଗସ୍ତରେ ଅଛନ୍ତି। ସେ ମସ୍କୋରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିଗତ ବାର୍ତ୍ତା ପ୍ରଦାନ କରିଛନ୍ତି। ଉଭୟ ଦେଶ ମଧ୍ୟରେ ତୈଳ ବାଣିଜ୍ୟ ଓ ପରମାଣୁ ସହଯୋଗ ଉପରେ ଆଲୋଚନା କରାଯାଇଛି। ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ଯୁଦ୍ଧ ବଢ଼ିଛି। ଆଜି ଆମେରିକା ଟିମ୍ର ଦିଲ୍ଲୀ ଗସ୍ତ ହେବାର ଥିଲା, କିନ୍ତୁ ତାହା ବାତିଲ ହୋଇଛି। ଆସନ୍ତା ଅଗଷ୍ଟରୁ ଭାରତରୁ ଆମେରିକା ଯାଉଥିବା ସାମଗ୍ରୀ ଉପରେ 50%ର ଟାରିଫ ଲାଗୁ ହେବ ବୋଲି କୁହାଯାଇଛି। ଦିଲ୍ଲୀରେ H1N1 flu ଭୟଙ୍କର ରୂପ ନେଇଛି। ସରକାରୀ ତଥ୍ୟ ଅନୁଯାୟୀ 1777 ଜଣ ଆକ୍ରାନ୍ତ ହୋଇସାରିଛନ୍ତି। ବାଙ୍ଗାଲୋରରେ ମଧ୍ୟ ପ୍ରତିଦିନ ଶହ ଶହ କେସ୍ ବଢ଼ୁଛି। ଲୋକମାନଙ୍କୁ ମାସ୍କ ପିନ୍ଧିବା, ହାତ ଧୋଇବା ଓ ଭିଡ଼ଠାରୁ ଦୂରରେ ରହିବାକୁ ପରାମର୍ଶ ଦିଆଯାଇଛି। ସୁପ୍ରିମକୋର୍ଟ 3 ଦିନରେ 1712ଟି ମାମଲାର ଫଇସଲା କରି ନୂଆ ରେକର୍ଡ କରିଛନ୍ତି। ପ୍ରଧାନ ବିଚାରପତିଙ୍କ ନେତୃତ୍ୱରେ ସମାଧାନ ସମାରୋହ ଆୟୋଜନ କରାଯାଇଥିଲା। ବହୁ ପୁରୁଣା ମାମଲାର ଶୁଣାଣି ହୋଇ ଲୋକଙ୍କୁ ନ୍ୟାୟ ମିଳିଛି। ବିହାରର ପଟନାରେ ପେପର ଲିକ୍ ଓ ଚାକିରିର ଅନିୟମିତତାକୁ ନେଇ ହଜାର ହଜାର ଛାତ୍ର ରାସ୍ତାକୁ ଓହ୍ଲାଇଛନ୍ତି। ଗାନ୍ଧୀ ମଇଦାନରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଘର ଯାଏଁ ଶୋଭାଯାତ୍ରା କରିବା ବେଳେ ପୋଲିସ ସେମାନଙ୍କ ଉପରେ ୱାଟର କ୍ୟାନନର ବ୍ୟବହାର କଲା। ଜାମ୍ମୁ କାଶ୍ମୀରର ସୋପୋରରେ ମନତସିର ଅଞ୍ଚଳରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। ସର୍ଚ୍ଚ ଅପରେସନ ବେଳେ AK-47 rifle, ଗୁଳି, ଗ୍ରେନେଡ୍ ଓ ଲିଡ୍ ଜବତ ହୋଇଛି। ଏଇ ଥିଲା ଆଜିର 10ଟି ବଡ଼ ଖବର। ଆପଣଙ୍କୁ କେଉଁ ଖବରଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଲାଗିଲା, କମେଣ୍ଟରେ ଆମକୁ ନିଶ୍ଚୟ ଜଣାଇବେ। ଏମିତି ସବୁ ଖବର ପାଇଁ ସମ୍ୟକ ଟିଭି ଓଡ଼ିଆକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ।